ମା'ର ମମତା, ମା'ର ନିଷ୍ଠା, ମା'ର ପଣରେ ଏତେ ଶକ୍ତି ରହିଛି ଯେ ପଥରକୁ ବି ପାଣି କରିଦିଏ, ଅସମ୍ଭବକୁ ବି ସମ୍ଭବ କରିଦିଏ, ଯମ ହାତରୁ ନିଜ ପିଲାକୁ ବି ଛଡ଼େଇ ଆଣେ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି ମା ଜଣକ। ଆଖିରୁ ଲୁହର ଧାର ବନ୍ଦ ହେଉନି, ଛାତିର କୋହ ଲୁହ ହୋଇ ଆଖିରୁ ଅନବରତ ବହି ଚାଲିଛି। ଆଉ ମା ଜଣକ ସେଇ ଜଗତର ନାଥ ଜଗନ୍ନାଥଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜି ଖାଲି ପାଦରେ ଚାଲି ଚାଲି ଆସୁନି, ବରଂ ବଡ଼ ଦାଣ୍ଡରେ ଅଧିଆ ପଡ଼ି ପଡ଼ି ଆସୁଛି। ଗୋଟେ ବୋଲି ପୁଅର ଜୀବନକୁ କାନି ପତେଇ ଭିକ ମାଗୁଛି। ହେ ଜଗା, ସମସ୍ତଙ୍କୁ ତ ଦଉଛୁ, ମୋ ବେଳକୁ କାହିଁ ମୁହଁ ଫେରେଇ ନେଉଛୁ ରେ? ମୋ ପୁଅକୁ ବି ବଞ୍ଚେଇ ଦେ, ଏ ଅଭାଗିନୀ ମାକୁ ମା ହେବାର ସୌଭାଗ୍ୟ ଦେ। ମାର ଏ ଅଭିମାନ ଆଉ ବିକଳ ଡାକକୁ ଆଜି ଶୁଣିଛି ଜଗା। ମରଣ ମୁହଁରୁ ମାର ଏକମାତ୍ର ପୁଅକୁ ଫେରେଇ ଦେଇଛି। ପୁଅର ବଞ୍ଚିବାର ଆଶା ଛାଡ଼ି ଦେଇଥିବା ବାପା ମା ଆଜି ପୁଅକୁ ସୁସ୍ଥ ଅବସ୍ଥାରେ ଧରି ବଡ଼ ଦାଣ୍ଡରେ ପହଞ୍ଚିଛନ୍ତି। ଆଉ ଏସବୁ ସମ୍ଭବ ହୋଇପାରିଛି ସେଇ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କ ପାଇଁ, ଯାହାକୁ ନେଇ କୋଟି କୋଟି ଧନ୍ୟବାଦ ଜଣାଇଛନ୍ତି ବାପା ଓ ମା। ଯୋଉ ପୁଅ କେବେ ଭଲ ହେବନି ବୋଲି ଡାକ୍ତରମାନେ ହାତ ଟେକି ଦେଇଥିବା ବେଳେ ଚମତ୍କାର କରିଛନ୍ତି ମହାବାହୁ। ପୁଣି ଥରେ ସୁସ୍ଥ ହୋଇଛି କୁନି ପୁଅ। ତାପରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ମା ଆଖିରୁ ଝରି ପଡୁଥିବା ଏ ଲୁହ କୌଣସି ଦୁଃଖର ଲୁହ ନୁହେଁ, ଏ ଲୁହ ହେଉଛି ଖୁସିର ଲୁହ। ବାହାରକୁ ସିନା ମା ଛାତି ଫଟେଇ କାନ୍ଦୁଛି, ହେଲେ ଭିତରେ ମନଟା ଭାରି ଖୁସି ହୋଇଯାଉଛି। ନିଜକୁ କଷ୍ଟ ଦେଇ ମା ଏଠି ଦଣ୍ଡ ପ୍ରଣାମ ମାରୁଛି ଆଉ କାନି ପତେଇ ଗେହ୍ଲା ପୁଅର ଆୟୁଷ ମାଗୁଛି। କାରଣ ସେଦିନ ପୁଅକୁ ଗୁରୁତର ଅବସ୍ଥାରେ ଧରି ଜଗା ପାଖକୁ ଦୌଡ଼ି ଆସିଥିଲା ମା, ଆଉ ସେଇଠି ପଣ କରିଥିଲା, ପୁଅ ଭଲ ହେଲେ ତୋ ପାଖକୁ ଦଣ୍ଡବତ କରି କରି ଯିବି। ଆଜି ଯେତେବେଳେ ପୁଅ ଭଲ ହୋଇଛି, ସେତେବେଳେ ଜଗାକୁ ଧନ୍ୟବାଦ ଜଣାଇବାକୁ କେମିତି ବା ଭୁଲିଯିବ ଏ ମା ଜଣକ। ସେଦିନ ପୁଅକୁ ଗୁରୁତର ଅବସ୍ଥାରେ ଧରି ଜଗା ପାଖକୁ ଦୌଡ଼ି ଆସିଥିଲା ମା। ସବୁ ଆଶା ଛାଡ଼ି ଦେଇଥିବା ବେଳେ ଜଗା ପାଖରେ ନିଜ ପୁଅକୁ ସମର୍ପି ଦେଇଥିଲା, ଯାହାର ମୂକ ସାକ୍ଷୀ ପାଲଟିଥିଲା ବଡ଼ ଦାଣ୍ଡ ଆଉ ଏ ସିଂହ ଦ୍ୱାର। ମାର ଭକ୍ତି ଆଉ ଲୁହ ଆଗରେ ଏ ଦୁଃଖ ବି ଆଜି ଧୋଇ ଯାଇଛି, ସବୁ ବିପଦ ଟଳି ଯାଇଛି ଆଉ ବଂଶ ବୁଡ଼ିବା ଆଗରୁ ଉଦ୍ଧାର ବି ହୋଇଯାଇଛି, ଯାହାପରେ ମା ବାପାଙ୍କର ଖୁସି କହିଲେ ନ ସରେ। ପୁଅ ସୁସ୍ଥ ହେବା ପରେ ମା ତାର ମାନସିକ ରକ୍ଷା କରିବାକୁ ଏମିତି ଦଣ୍ଡବତ ପକାଇ ଗୁଣ୍ଡିଚା ମନ୍ଦିର ପାଖରୁ ଆସି ବଡ଼ ଦାଣ୍ଡରେ ପହଞ୍ଚିଛି ଆଉ କାନ୍ଦି କାନ୍ଦି କାଳିଆ ସାଆନ୍ତଙ୍କୁ ଧନ୍ୟବାଦ ଜଣାଉଛି। ତେବେ ଶ୍ରୀମନ୍ଦିର ସାମ୍ନାରେ ଏ କାହାଣୀ କି ଏ ଘଟଣା କିଛି ନୂଆ ନୁହେଁ। ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ବାହାର ରାଜ୍ୟରୁ ଆସିଥିବା ଜଣେ ବ୍ୟକ୍ତି ତାଙ୍କ ପୁଅ କୋମା ଥିବାବେଳେ ତାକୁ ଏଠାକୁ ଭଲ କରିବାକୁ ଆଣିଥିଲେ। ମାତ୍ର ଦିନ କେଇଟା ନ ଯାଉଣୁ ତାଙ୍କ କୋମାରେ ଥିବା ପୁଅ ପୁରା ସୁସ୍ଥ ହୋଇଯାଇଛି। ଅବଶ୍ୟ ବନ୍ଧୁ, ପୁଣି ଶ୍ରୀମନ୍ଦିର ସମ୍ମୁଖରେ ଏକ ଭାବ ବିହ୍ୱଳ ଦୃଶ୍ୟ। ପୁଅର ସୁସ୍ଥତା ପାଇଁ ମହାପ୍ରଭୁଙ୍କ ଶରଣ ପଶିଲେ ବାପା ଓ ମା। ବଡ଼ି ଭୋରୁ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଅସୁସ୍ଥ ପୁଅର ସୁସ୍ଥତା କାମନା କରିବା ସହ ମା ପଣତ କାନି ଦେଖାଇ ପୁଅର ଜୀବନକୁ ମହାପ୍ରଭୁଙ୍କ ନିକଟରେ ଭିକ୍ଷା ମାଗୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୁରୀ ସରୋଜ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।